ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀର ହଜାର ହଜାର ବସ୍ତା ଧାନ। ସାରସମାଲ ମଣ୍ଡିରୁ କିଛି ଦିନ ହେବ ଧାନ ଉଠୁନଥିବାରୁ ପୂର୍ବରୁ ପ୍ରଶାସନକୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲଠାରେ ଚାଷୀ ଧାନ ବସ୍ତା ରଖି ରାସ୍ତା ରୋକ ସହ ଧାରଣାରେ ବସିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସି ରହିଥିବେ ବୋଲି କହିଛନ୍ତି।
ରାସ୍ତାରେ ଆଜି ଚାଷୀ ତ ଚାଷୀ କାଁ ହେଲେ ରାସ୍ତାରେ ଆଜି ଅଛି?
ଦେଖୁନ୍, ଆମର ମଣ୍ଡି 10 ତାରିଖ ଖୋଲିଲା ଆଉ ଆମର ଚାଷୀ ଭାଇମାନେ ସମସ୍ତେ 10 ତାରିଖ ଦିନ ଯାର ଟୋକନ୍ ଅଛେ ସବୁ ଧାନ ମଣ୍ଡିରେ ଏମାନେ ପକାଲେ। ଆଉ ଆଜକେ 14 ଦିନ ହେଇଗଲାନ, ଆମର ଧାନ ସବୁ ମଣ୍ଡିରେ ପଡ଼ି ରହିଛେ, ନାଇଁ ଉଠବାର୍। ଆଉ ଆମେ ପ୍ରଶାସନକେ, କଲେକ୍ଟର, CSO, ତହସିଲଦାର, ତାପରେ IIC madam Rampur, ସମସ୍ତଙ୍କୁ ଲିଖିତ ହିସାବରେ ଜଣାଇଲୁ। ଇତାର କୌଣସି ସମାଧାନ ନାଇଁ ହେଇପାରିଲା। ଆଉ CSO ଗତକାଲି ଆସିଥିଲେ ଯେ ସେମାନେ CSO ବି ତାମାନେ ସମାଧାନ କରି ନା ପାରିଲେ। ସେମାନେ କଟନୀ ଛଟନୀରେ ମିଲର୍ସ ବାଲେ 2ରୁ 2.5 କେଜି ସେମାନେ ଚାହୁଁଛନ୍। ଆମେ ବିନା, ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛେ ବିନା କଟନୀ ଛଟନୀରେ ନିଆ ହେବା ବୋଲି, ଆମେ ବିନା କଟନୀ ଛଟନୀରେ ଆମର ଚାଷୀ କୂଳ ଧାନ ମଣ୍ଡିରେ ଦେବାର୍ ଲାଗି ଆମେ ରାଜି ଅଛୁ। କିନ୍ତୁ ମିଲର୍ସ ମାନେ 2 କେଜି 2.5 କେଜି ନାଇଁ ହେଲେ ଆମେ ଧାନ ନାଇଁ। ତେଣୁକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ। ଆଉ ଯଦି ଇତାର ସମାଧାନ ନା ହୁଏ ଆର୍ କୌଣସି ଚାଷୀ କୂଲର ଯଦି କ୍ଷତି ହୁଏ, ସେଥିର୍ଲାଗି ପ୍ରଶାସନ ଦାୟୀ ରହେ।
କେତେ ଦିନ ଯାକ ଆମର ରାଜରାସ୍ତାରେ ରହିବେ?
ଅନିର୍ଦ୍ଦିଷ୍ଟ କାଳ, ଯେତେ ଦିନ ପର୍ଯ୍ୟନ୍ତ ଇତାର ଉଚିତ ସମାଧାନ ନା ହୁଏ, ଆମେ ଏଇ ରାଜରାସ୍ତାରେ ବସି ରହିବୁ।
ମଣ୍ଡିକେ ମିଲର୍ସ ନା ଆସବାର୍ ଲାଗି।
ଆଜି ଅବସ୍ଥା ଯେନ୍ ଘେରା ହେଇଛି, ଏଇଠି ଧାରଣା ବସିଛନ୍ତି, କ'ଣ ସର୍ଟ ଆଉଟ୍ ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ଆଜି ଆମେ ଏଇ ଖବର ପାଇଲା ପରେ ଆମେ ସୋନପୁରରୁ ଆସିଥିଲୁ। ମୁଁ ଉପଜିଲ୍ଲାପାଳ ସୋନପୁର କହୁଛି। ତ ଆସିଲା ପରେ ଆମେ ଦେଖିଲୁ ଯେ ସେମାନେ ଚାଷୀମାନେ ରାସ୍ତା ରୋକ କରିଛନ୍ତି ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସର୍ବନିମ୍ନ ମୂଲ୍ୟ ଧାନର ଆମେ ଯେଉଁ 3100 ଟଙ୍କା ସେମାନେ ପାଇବେ। ଏବଂ ଆମେ ବର୍ତ୍ତମାନ ସେମାନଙ୍କର ଧାନର ମାନ ନିର୍ଣ୍ଣାୟକ କରିବା ପାଇଁ ଆମେ ଆନାଲାଇଜର ମେସିନ୍ ମଧ୍ୟ ଯେଉଁଟା ସରକାର ପ୍ରୋଭାଇଡ଼ କରିଛନ୍ତି, ସେ ମେସିନ୍ରେ ସେମାନଙ୍କ ଧାନ ଟେଷ୍ଟିଂ ହେଲା ଏବଂ FAQ ମାନର ଧାନ ଯେଉଁଟା ଅଛି, ସେଇଟା ହିଁ ବର୍ତ୍ତମାନ ମିଲରମାନେ ଉଠାଇବାକୁ ଯାଉଛନ୍ତି। ଏବଂ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି ଏବଂ ଧାନ ଉଠିବ ଏ ମଣ୍ଡିରୁ, ଖୁବ୍ ଶୀଘ୍ର ଉଠିବ।
ଚାଷୀମାନଙ୍କର ଧାନ କେମିତି ବାହାରିଲା?
ଆଜ୍ଞା, ଚାଷୀମାନଙ୍କର ଧାନ ଭଲ ବାହାରିଛି। ଚାଷୀମାନଙ୍କର FAQ ଧାନ ବାହାରିଛି। ତେଣୁକରି ଆମେ ମିଲରମାନଙ୍କୁ ମଧ୍ୟ CSO ବର୍ତ୍ତମାନ କଣ୍ଟାକ୍ଟ କରିସାରିଛନ୍ତି। ମିଲର ବର୍ତ୍ତମାନ ଗାଡ଼ି ଲଗାଉଛନ୍ତି ଏବଂ ଧାନ ସମସ୍ତଙ୍କର ଉଠିବ। ଯେଉଁମାନଙ୍କର FAQ ଧାନ ଅଛି, ସେମାନଙ୍କର ହିଁ ଧାନ ଉଠିବ।
କେତେଟା ମିଲ୍ ଟ୍ୟାଗ ନେଇଛି ସାର୍?
ଆଜ୍ଞା?
କେତେଟା ମିଲ୍?
ଆଜ୍ଞା, ଏଠିକାର 6ଟା ମିଲ୍ ଟ୍ୟାଗ ଅଛି ଏଇ ସାରସମାଲ ପାଇଁ। ପ୍ରାୟ 30,000 କୁଇଣ୍ଟାଲ ଅଛି ବୋଲି ଯାହା ଖବର ଅଛି।
ବାରମ୍ବାର ଅଭିଯୋଗ କରୁଛନ୍ ମିଲର୍ସଙ୍କ ମନମାନି ଲାଗି ମିଲର୍ସ ଗାଡ଼ି ନା ପଠାବା।
ନାଇଁ, ସେମିତି ହବନି। ସେମିତି ବରଦାସ୍ତ କରାଯିବ ନାହିଁ। ମିଲରଙ୍କ ମନମାନି ବରଦାସ୍ତ କରାଯିବ ନାହିଁ। ଯେଉଁଟା FAQ ମାନର ଧାନ ସେମାନେ ଉଠାଇବାକୁ ବାଧ୍ୟ।
କାହିଁକି
ସେମାନେ ନିଶ୍ଚୟ ଉଠେଇବେ।
ଗାଡ଼ି ଆସୁନି ବୋଲିକି ସେଥିପାଇଁ ଧାନ ରହିଯାଇଛି ଏଠି ହଜାର ହଜାର ବସ୍ତା।
ସେଇଟା ଶୁଣିବା ପରେ ଆମେ ଏଇଟା ପଦକ୍ଷେପ ନେଲୁ। ବର୍ତ୍ତମାନ ତ ଆନାଲାଇଜରରେ ଟେଷ୍ଟିଂ ହେଲା ଏବଂ ଧାନ ଉଠୁଛି। ଆଜିଠୁ ଧାନ ଉଠିବା ଷ୍ଟାର୍ଟ ହେବ। ଧନ୍ୟବାଦ। ଧନ୍ୟବାଦ।
ରାସ୍ତାରୋକ ଚାଲିଛି।
ଧନ୍ୟବାଦ।
ରାସ୍ତାରୁ ଓହରି ନାହିଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ।
ଧାନ ଉଠିଯିବ ବର୍ତ୍ତମାନ, ଯେହେତୁ FAQ ଆମେ ଅଲରେଡ଼ି ଟେଷ୍ଟ କରିସାରିଲୁଣି, ଧାନ ବର୍ତ୍ତମାନ ଉଠିଯିବ, କିଛି ଅସୁବିଧା କିଛି ଅସୁବିଧା ନାହିଁ।
ଚାଷୀମାନେ ତାଙ୍କର ଆନ୍ଦୋଳନ
କଟନୀ ଛଟନୀ ଏମିତି କିଛି ହେବନି?
ନାଇଁ, କଟନୀ ଛଟନୀ FAQ ଧାନରେ କଟନୀ ଛଟନୀ କିଛି ହେବ ନାହିଁ ଆଜ୍ଞା। Thank you.
କାଣା କହିବେ, ଆଜି ଚାଷୀ ରାସ୍ତାରେ ଅଛି?
ଆଇ ତ ମଣ୍ଡିର ଲାଗି ଚାଷୀ ହନାସନ ହେଇକିରି।
ଆଜ ସାରସମାଲର ମଣ୍ଡିରେ ରାଜରାସ୍ତାରେ ଅଛେ ଚାଷୀ। ସେଥିର୍ ଲାଗି ଆଜ ଚାଷୀ ତାର ହକ୍ ମାଗବାର ଲାଗି ଆଜ ରାସ୍ତା ରାମପୁରରୁ ବରପାଲି ରାସ୍ତା ଅବରୋଧ କରିଛି। କାଏଁଥିର୍ ଲାଗି ବେଲେ 10 ତାରିଖ ନ ମଣ୍ଡି ଖୁଲ୍ଲାନ, ଆଜକେ 24 ତାରିଖ ହେଲାନ, ଚାଷୀର କଥା କିଏ ନେ ବୁଝବା, ମିଲର୍ସ ବାରେ ନା ସରକାର ମାନେ? ସେଥିର୍ ଲାଗି ସରକାରକେ କହୁଛୁ, କେନ୍ତି କରି ଚାଷୀର ସୁବିଧା କର୍ତ୍ତା ବେଲେ ଚାଷୀ ଉପକୃତ ହେଇପାରତା।
କାଣା ସୁବିଧା ଚାହୁଁଛନ୍?
କାଣା ସୁବିଧା ବେଲେ ବିନା କଟନୀ ଛଟନୀ କରି ଧାନ ଉଠି ପାରତା ବେଲେ ଚାଷୀ ଠିକ ଉଚିତ ମୂଲ୍ୟ ପାଇପାରତା।
ପ୍ରଶାସନ କାଁ ବୋଲছে?
ପ୍ରଶାସନକେ ଦୀର୍ଘ 4 ଦିନ 5 ଦିନ ହେଲା ଜଣାଲୁ ନ। କାଲି ବି କର୍ମୀ ବାଲା ଯେତେବେଲେ ନେଇ ଆମର କିଛି ଉତ୍ତର ଆସିଲା ବେଲାକେ ଆଜ ସକାଳୁ 6 ବଜେରୁ ଆମେ ରାସ୍ତା ଅବରୋଧ କରିଛୁ।
କେତେବେଳେ ଯାକ ରାସ୍ତା ଅବରୋଧ କରିବେ?
ଦୀର୍ଘ ଦିନ ଯାକ, ଯେ ପର୍ଯ୍ୟନ୍ତ ଚାଷୀର ତାର ହକ୍ ନା ପାଇବାର ଯାକ। ଆମେ କହି ନା ପାରୁ କେତେ ଦିନ ରାସ୍ତା ଅବରୋଧ ହେବା। ଇନ ଖାଇମୁ, ଇନ ଶୁଇମୁ, ଇନ ରହେମୁ, ଲାଷ୍ଟକେ ଆମର କୁଟୁମ୍ବ ଧରିକିରି ବି ଆମୁ ରାସ୍ତା ଉପରେ ଅନଶନ ବି କରମୁ।